ତୁ ତାହେଲେ ବଞ୍ଚିଛୁ? ଏତେ ଦିନ ହେଲାଣି ଆମ ସମସ୍ତଙ୍କୁ ଆଉ ପୁଲିସକୁ ତୁ ଧୋକାରେ ରଖିଛୁ। ଆଉ ସେପଟେ ତୋ ପାଇଁ ଆଉ ତୋ ଝିଅ ପାଇଁ ମୋ ଫ୍ୟାମିଲି ଏତେ ବଡ଼ ପ୍ରୋବ୍ଲେମରେ ଅଛି। ତୋତେ ମୁଁ ଛାଡ଼ିବିନି ଶ୍ରୀକାନ୍ତ, ତୋତେ ମୁଁ ଛାଡ଼ିବିନି।
ଦେଖ, ତୋ ସହିତ ମୋର କିଛି ଶତ୍ରୁତା ନାହିଁ, ମତେ ଛାଡ଼ିଦେ ତୁ।
ଏଇ, ତୋ ଝିଅ ତ୍ରିଷା କୋଉଠି ଅଛି? ହଁ, କହ କୋଉଠି ଅଛି? ତୁ ଆଉ ତୋ ଝିଅ ମିଶି ମୋ ପରିବାରଟାକୁ ତମେ ମାନେ ଛାରଖାର କରିଦେଇଛ। ତୁ ଖାଲି ଦେଖ, ତୁ ଖାଲି ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ଶ୍ରୀକାନ୍ତ, ଯୋଉ ଅପରାଧୀ ମରିଯାଇଛି ବୋଲି ଭାବିକି ତୁ କେସ୍ ବନ୍ଦ କରିଦେଇଛୁ, ଏବେ ସେ ଅପରାଧୀ ମୋ ସାମ୍ନାରେ ଜିଅନ୍ତା ଛିଡ଼ା ହେଇଛି। ଏମିତି ଅପରାଧୀମାନଙ୍କୁ ଛାଡ଼ିଦେଲେ ସେ ନୂଆ ନୂଆ ଅପରାଧ ସବୁ ଖୋଜିକି ବାହାର କରିବେ। ତେଣୁ ଏମାନଙ୍କୁ ଭଲ ଭାବରେ ଶାସ୍ତି ଦରକାର। ହେଲେ ସେ ଶାସ୍ତି ଆଇନ ନୁହଁ, ତାକୁ ସେ ଶାସ୍ତି ଆଜି ମୁଁ ଦେବି।
ଆଗ ଯାଇ କାମ ଗୁଡାକ କର, ତାପରେ ଆସି ଖାଇବ। ସେ ଯୋଉ ହାଣ୍ଡି କଡ଼େଇ ଡେକ୍ଚି କପଡ଼ା ଗୁଡ଼ା ଥୁଆ ହେଇଛି ତାକୁ ଆଗ ଧୁଅ, ତାପରେ ଆସି ଏଠି ଗେମ୍ଫିବ। ହେଲା? ଏଇ କହିଲି ପରା ଯା, ଶୁଭୁନି କିଲୋ?
ଏଇ, ଏ ଦି ଜଣଙ୍କୁ ଖାଇବା ଦବୁନି, ଆଉ ଯଦି ଦେଲୁ ତାହେଲେ ମତେ ଚିହ୍ନିବୁ ଲୋ।
ଖାଇବା ଦିଅ। ତାରା, ଆଗକୁ।
ଆଲୋ ହେଇ, ତୋର ତ ଭାରି ସାହସ ଦେଖୁଛି, ଆଁ ମତେ ଗୋଇଠା ମାରୁଛୁ? ଆଁ ଏଇ ଧର ତାକୁ, ଆଜି ତାକୁ ଦେଖେଇଦେବି ମୁଁ କିଏ।
ଭଲ ଦଶା ଅଛି ଯଦି ମୋ ତାରା ଦେହରେ କେହି ବି ହାତ ଲଗାଅନି, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆଲୋ ହେଇ, ଇଏ ନାଲି ଆଖି କାହାକୁ ଦେଖଉଛୁ ବା? ମତେ? ଆଁ?
ମୋ ଦିଦି ଦେହରେ ତୁ ହାତ ଦେଇଛୁ ମାନେ ତୋ ହାତକୁ ମୁଁ ଆଜି ଭାଙ୍ଗିଦେବି।
ଜେଲକୁ ତ ଘର ଭାବିଛୁ, ତ ଆଡ୍ଡା କରିକି ରଖିଛୁ ଏଇଟାକୁ। ଛାଡ଼ନ୍ତୁ ମତେ। ଚାଲ ତାରା।
ବାବା, ଆମ ପାଖରେ ଯେତିକି ବି ପ୍ରୁଫ୍ ଥିଲା ଆମେ ସେସବୁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ, ବଟ୍ ଆମର ସବୁ ଚେଷ୍ଟା ଏଣ୍ଡ ଟାଇମ୍ରେ ବିଫଳ ହେଇଗଲା।
ମୁଁ କିଛି ବୁଝିପାରୁନି ବେଟା, ଏଇଭଳି ସିଚୁଏସନ୍ରେ ମୋତେ କ'ଣ କରିବା ପାଇଁ ପଡ଼ିବ କିଛି ବୁଝିପାରୁନି। କେମିତି ସେମାନଙ୍କ ଫାଶୀକୁ ଆମେ ଷ୍ଟେ କରିବା ସେଇଟା ହିଁ ଭାବୁଛି, ହେଲେ କିଛି ବି ଉପାୟ ନାହିଁ।
ତାହେଲେ କ'ଣ ଭାଉଜ ଆଉ ତାରାଙ୍କୁ ଆମେ ସବୁଦିନ ପାଇଁ ହରେଇଦେବା? ଜେଜେବାପା, ସେମାନଙ୍କୁ ବଞ୍ଚାଇବା ପାଇଁ କ'ଣ ଆଉ କିଛି ବି ଉପାୟ ନାହିଁ? ପ୍ଲିଜ୍ ଜେଜେବାପା, ସେମିତି କୁହନ୍ତୁନି। ପ୍ଲିଜ୍ ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ।
ମୋର ଏତେ ବର୍ଷର ପ୍ରାକ୍ଟିସ୍ ଭିତରେ ମୁଁ ପ୍ରଥମ ଥର ପାଇଁ ଗୋଟିଏ କେସ୍ ଦେଲି। ସବୁ ତ ଟ୍ରାଏ କରିସାରିଲିଣି, ଏ ଦୁଇଟା ଛୁଆକୁ କେମିତି ବଞ୍ଚେଇବି ସେଇ କଥା ଭାବୁଛି, କିନ୍ତୁ କିଛି କରିପାରୁନି।
ହଁ, ହ୍ୟାଲୋ, କେବେ? Okay, thank you, thank you so much. ବାବା, ରଣବୀର ଯେଉଁ ଡକ୍ଟର ଡିଏନ୍ଏ ଟେଷ୍ଟ କରିଥିଲେ ସେ ଆଜି ମର୍ଣ୍ଣିଂରେ ଭୁବନେଶ୍ୱରରେ ପହଞ୍ଚିଲେ। ବାବା, ମୋତେ ଲାଗୁଛି ସେ ଡକ୍ଟର ଏ କେସ୍ରେ ଆମକୁ ନିଶ୍ଚୟ ହେଲ୍ପ କରିବେ। ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ତାଙ୍କୁ ଦେଖା କରିକି ଆସିବି।
ବାବା, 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 ଅପା କାଲିଠୁ ତାଙ୍କ ରୁମ୍ରେ ନିଜକୁ ବନ୍ଦ କରିକି ରଖିଛନ୍ତି। ଯେତେ ଡାକିଲେ ବି ଶୁଣୁନାହାନ୍ତି। ଆପଣ କିଛି କରନ୍ତୁ ବାପା। କାଲିଠୁ ସେ କିଛି ଖାଇଛନ୍ତି ନା କିଛି ପିଇଛନ୍ତି? ମୋତେ ତ ଭାରି ଭୟ ଲାଗୁଛି ବାବା। ଆପଣ କିଛି କରନ୍ତୁ ପ୍ଲିଜ୍। ଏମିତିରେ ତ ଏ ପରିବାର ଉପରକୁ ଗୋଟେ ପରେ ଗୋଟେ ଝଡ଼ ମାଡ଼ି ଆସୁଛି, ଆଉ ଝଡ଼ ସହିବାର ଧୈର୍ଯ୍ୟ ନାହିଁ ବାବା।
ତମେ ବ୍ୟସ୍ତ ହୁଅନି ବୋହୂ, ସେ ଯାହା କରିଛି ତା ଭୁଲ ପାଇଁ ସେ ଶାସ୍ତି ପାଉଛି। ସିଏ ଏବେ ରିଏଲାଇଜ୍ କରିବା ଦରକାର ଯେ ସିଏ କ'ଣ ହରେଇଛି ଆଉ କେତେ ବଡ଼ ଅନର୍ଥ କରିଛି। ତା ଡିସିସନକୁ ମୁଁ କେବେ ସନ୍ଦେହ କରୁନଥିଲି। ଯେବେଠୁ ରଣବୀର ପାଇଁ ସେ ସିରିୟସ୍ ଥିଲା ତା କଥାକୁ ମାନି ନେଇଥିଲି ଆଉ ତାକୁ ମୋ ପୁଅ ବୋଲି ଗ୍ରହଣ କରିଥିଲି। କିନ୍ତୁ ଏସବୁ କେବଳ ମୋହିନୀର ଖୁସି ପାଇଁ, ଆଉ ସେ ଖୁସି ଯେ ସମସ୍ତଙ୍କୁ କନ୍ଦେଇ ଦେଇ ଚାଲିଯିବ ଏକଥା ମୁଁ କେବେ ଭାବିନଥିଲି। ଏସବୁ କାହା ପାଇଁ ହେଇଛି ଜାଣିଛ? କେବଳ ମୋହିନୀ ପାଇଁ। ଏବେ ତାକୁ ତା ଭୁଲ ବୁଝିବା ପାଇଁ ଛାଡ଼ିଦିଅ। କେହି କେବେ ତାକୁ କିଛି ପ୍ରଶ୍ନ କରନି କି ତା ସହିତ କଥା ବି ହୁଅନି।
ବାବା, ତୁ କାଲି ରାତିରେ କୁଆଡ଼େ ଯାଇଥିଲୁ? କାଲି ରାତିରୁ ମୁଁ ତୋତେ ଫୋନ୍ କରୁଛି, କିନ୍ତୁ ତୋ ଫୋନ୍ ସୁଇଚ୍ ଅଫ୍। ତୁ କୁଆଡ଼େ ଯାଇଥିଲୁ?
ଦେଖ ଭାଇ, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଆମେ ଭାଉଜକୁ ଆଉ ତାରାକୁ କେମିତି ବଞ୍ଚେଇବା?
ତୁଷାର, ଏବେ ବି ଆମ ପାଖରେ ଆଉ ଗୋଟେ ହୋପ୍ ଅଛି। ସେ ଡକ୍ଟର ଆସିଯାଇଛନ୍ତି ଯିଏକି ରଣବୀର ବିରୋଧରେ ସାକ୍ଷୀ ଦେଇପାରିବେ। ଆଉ ମୋତେ ଲାଗୁଛି ଏବେ ଆମେ ତାରା ତାରିଣୀକୁ ବଞ୍ଚେଇ ଦେଇପାରିବା।
ହଁ ଦାଦା, ତାରା ତାରିଣୀ ନିଶ୍ଚୟ ଜେଲରୁ ଫେରିବେ। ଏ କଥାରେ କେବଳ ହୋପ୍ ନୁହଁ, ତମେ ବି ସିଓର ହେଇଯାଅ। କାହିଁକି ନା ତ୍ରିଷା ଆଉ ତା ବାପା ଶଙ୍କର ବଞ୍ଚିଛନ୍ତି।
କ'ଣ କହିଲୁ?
ହଁ ଦାଦା, ସେ ତ୍ରିଷାର ତ ଏବେ ଯାଏଁ କିଛି ଖବର ନାହିଁ, ହେଲେ ତା ବାପା ଏବେ ପୁଲିସ ଷ୍ଟେସନରେ ଅଛି, ଶ୍ରୀକାନ୍ତର କଷ୍ଟଡିରେ। ଆଉ ସିଏ ହିଁ ନିଜେ କହିବ ନିଜେ କରିଥିବା ଅପରାଧ ବିଷୟରେ। ଦାଦା, ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ରଣବୀରର ଡେଥ୍ ତାରା ଆଉ ତାରିଣୀଙ୍କ ପାଇଁ ହେଇନି।
ତୁଷାର, ତୁ କ'ଣ କହୁଛୁ?
ହଁ ଜେଜେବାପା, ବହୁତ ଜଲ୍ଦି, ବହୁତ ଜଲ୍ଦି ତମ ସାମ୍ନାକୁ ଏସବୁର ସତ ଆସିଯିବ।
ଏ ଏତେ ଧୀରେ ଧୀରେ କ'ଣ କାମ କରୁଛୁ? ଏ ଏରିଆକୁ ସଫା କରିବାକୁ ବର୍ଷେ ଲଗେଇବୁ ନା କ'ଣ? ଆଉ ଏଠି ଠକିକି ଅଏସ କରିବୁ ନା କ'ଣ?
ଏଇ, ଇଏ ଏମିତି ଶୁଣିବନି, ତାକୁ ଗୋଟେ ପାନେ ଦେ।
ହଁ।
ଏସବୁ କ'ଣ ଚାଲିଛି ଏଠି? ତମକୁ କ'ଣ ଦେଖାଯାଉନି ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି? ତମମାନଙ୍କ ଭିତରେ ମଣିଷ ପଣିଆ ଲୋପ ପାଇଗଲାଣି କି?
ଗୋଟେ କାମ କରୁନୁ, ତତେ ଯଦି ଏତେ କଷ୍ଟ ଲାଗୁଛି ତା ଛୁଆଟାକୁ ତୁ ଜନ୍ମ କରିଦେ, ଆଉ ତାକୁ କଷ୍ଟ ହବ ନାହିଁ।
ଚୁପ୍, ଏକଦମ ଚୁପ୍। ତମେ ବି ଜଣେ ନାରୀ ନା? ତାହେଲେ ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ? ଆରେ ତମକୁ ଟିକେ କଷ୍ଟ କେମିତି ହଉନି ଆଉ ଗୋଟେ ନାରୀକୁ ଏମିତି ଯନ୍ତ୍ରଣାରେ ଦେଖିକି? ଛି!
କଷ୍ଟ ଯନ୍ତ୍ରଣା ତୋ ଭଳି ଦୁର୍ବଳଙ୍କ ପାଖରେ ଶୋଭା ପାଏଲୋ, ଏମାନଙ୍କ ପାଖରେ ନୁହେଁ ମ। ହ୍ୟାଲୋ, ହେଇ ମଦର ଟେରେସା, ମାନେ ତୁ ଆଉ ଏତେ ମଦର ଟେରେସା ହବାକୁ ଚେଷ୍ଟା କରନା ମା, ନହେଲେ ତତେ ଏଇ ମାଟି ତଳେ ପୋତିଦେବି ଯେ ଫାଶୀ ପାଇଁ ତୋ ଗଳା ବି କେହି ପାଇବେନି।
ଆଲୋ, ଏଠିକାର ରାଣୀ ମୁଁ। ଏଠି ମୁଁ ଯାହା କହିବି ସେଇଆ ହିଁ ହବ ଲୋ। ତୁ ଏଠିକି କିଛି ଦିନ ପାଇଁ ଆସିଛୁ, ଚୁପଚାପ ନିଜ କାମ କର ଆଉ ନିଜ ଫାଶୀ ସମୟକୁ ଅପେକ୍ଷା କର। ମୋ ରାସ୍ତାରେ ଆସିବାକୁ ଜମା ବି ଚେଷ୍ଟା କରନି, ବୁଝିଲୁ?
ଶୁଣ, ଏଇଟା ତୋର ଗୁଣ୍ଡାଗର୍ଦି କରିବାର ଜାଗା ନୁହଁ କି ତୁ ଏଠି କାହାର ମାଲିକ ବି ନୁହଁ। ସେଥିପାଇଁ ତୋ ଇଚ୍ଛାରେ ଏଠି କେହି କିଛି ବି କରିବେନି। ଆଉ ହଁ, ତୁ ଏକଥା ଭୁଲି ଯାଆନା ଯେ ତୁ ବି ଏଠିକି କ୍ରାଇମ୍ କରିକି ଆସିଥିବା ଗୋଟେ ଅପରାଧୀ। ଏଠି ରହିକି ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କର, ନା କି ଆହୁରି ଭୁଲ କର। ଆଉ ଯଦି ଏଇଥର ବି ନିଜକୁ ନ ସୁଧାରୁ ନା, ତାହେଲେ ଏଇ କିଛି ସମୟ ପୂର୍ବରୁ ତୋ ସାଙ୍ଗେ ଯାହା ବି ହେଇଥିଲା ବାସ୍ ଟିକେ ମନେ ପକେଇ। ଲାଷ୍ଟ ଟାଇମ୍ ତ ଆମେ ଦି ଭଉଣୀ ତୋ ଉପରକୁ ହାତ ଉଠେଇଥିଲୁ, ହେଲେ ଏଥର ଏ ଜେଲର ସବୁ କଏଦୀ ତୋ ଉପରକୁ ହାତ ଉଠେଇବେ।
ତାରିଣୀ ଆଖିର ତାରା।